ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶାରଦା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SB blogger YouTube ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ, ବହୁତ ମାସ ପରେ, ପ୍ରାୟ ପାଖାପାଖି 2 ମାସ ପରେ ଭିଡ଼ିଓ ଆସୁଛି ମୋର, କାହିଁକିନା ମୋର ଏକ୍ଜାମ୍ ବଗେରା ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ବହୁତ ଲେଟ୍ ପରେ ମୋର ଭିଡ଼ିଓ ଆସୁଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜି କାହିଁକି ମୁଁ ଭିଡ଼ିଓ ଆରମ୍ଭ କଲି? କାହିଁକିନା ଆଜି ଆମେ ଯାଉଛୁ ସମସ୍ତେ ପୁରୀ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ମିଶିକି ଆମେ ଯାଉଛୁ ପୁରୀ, କୋଣାର୍କ ସେପଟ ସାଇଡ଼୍ ସବୁ ବୁଲିବାଲିକି ଆସିବୁ। ତ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଏବେ ଚାଲନ୍ତୁ ଯିବା। ପାଖାପାଖି ଗାଡ଼ି ଆମର ଏଠି ଥୁଆ ହେଇଛି। ଆଉ ଏବେ ଚାଲନ୍ତୁ ଗାଡ଼ିରେ ବସିକି ଯିବା। ଆଉ କଣ୍ଟିନ୍ୟୁ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଏବେ ଚାଲନ୍ତୁ ଯିବା। ଟୋଟାଲି ଆପଣମାନଙ୍କୁ ସବୁ କିଛି ବୁଲେଇକି ଦେଖେଇବି। ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଯାହା ବି କିଛି ହେବ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା। ଆଉ ସେବେ ଆସିକି ଆମେ ଫାଇନାଲି ପୁରା ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତ ପଛରେ ସମସ୍ତେ ଆସୁଛନ୍ତି ଆଉ ଏପଟ ସାଇଡ଼ରେ ମହାପ୍ରଭୁ ଅଛନ୍ତି, ତାଙ୍କ ଫ୍ରଣ୍ଟଟା ସିଂହଦ୍ୱାର। ଆଉ ଏବେ ଆମେ ଯାଉଛୁ, ପୁରା ଫାଙ୍କା ଅଛି ବଡ଼ଦାଣ୍ଡ, ଭିଡ଼ ବି ନାହିଁ। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଦେଖିବେ, ମାନେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖିପାରୁଥିବେ ପୁରା ଫାଙ୍କା ବଡ଼ଦାଣ୍ଡ, କେହି ବି ନାହାନ୍ତି। ଆଉ ଏତେ ଭିଡ଼ ତ ଲାଗୁନି ଥିଲା ଭଳିଆ। ପାଖକୁ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ତ ଦେଖାଯାଉଛି, ଏଇ ଟିକେ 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 ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏବେ ଆମେ ଭିତରକୁ ଯାଉଛୁ, ମନ୍ଦିର ଭିତରକୁ ଦେଖିବା ସବୁ। ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ। ସେଠୁ ମନ୍ଦିରରୁ ଠାକୁରଙ୍କ ଦର୍ଶନ କରିକି ଆସିଲେ ଆପଣମାନଙ୍କୁ ଆଜି ଦିନର ସାରା ଯାହା ବି ଅପଡ଼େଟ୍ ରହିବ, ଯାହା ବି କିଛି ରହିବ, ଯୁଆଡ଼େ ଯିବୁ, ଯାହା କରିବୁ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏପଟ ସାଇଡ଼୍ ସବୁ ଦୋକାନ ବି ବନ୍ଦ ଅଛି, କିଛି ବି ଖୋଲା ହେଇନି। ମାର୍କେଟ ଟୋଟାଲି ବନ୍ଦ, ପୁରୀ ମାର୍କେଟ ଅଛି। ଟାଇମ୍ ପାଖାପାଖି ଟାଇମ୍ ହେଇଗଲାଣି ଆସିକି 3:30, 4ଟା ପାଖାପାଖି ବାଜିଲାଣି। ଦେଖିପାରୁଥିବେ ପୁରା ଦୋକାନ ସବୁ ବନ୍ଦ ଅଛି, କିଛି ବି ଦୋକାନ ଖୋଲା ହେଇନି। ଗାଡ଼ି ଫାଡ଼ି ବି ବନ୍ଦ ଅଛି, ବେଶୀ ଚାଲିନି। ଆଉ ଆମେ ଦିନମାନ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆଜି ଦିନମାନର ଯାହା ବି କିଛି ଅପଡ଼େଟ୍ ରହିବ, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଗାଇସ୍, ଏବେ ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ସରିଲା। 2ରୁ 2.5 ଘଣ୍ଟା ଆମେ କଣ୍ଟିନ୍ୟୁ ଲାଇନ୍ରେ ଛିଡ଼ା ହେଇକି ସାରିଲା ପରେ ତାପରେ ମହାପ୍ରଭୁଙ୍କ ଦର୍ଶନ କରିକି ବାହାରକୁ ଏବେ ଆସିଲୁ। ଆଉ ଆମେ ଯେତେବେଳେ ଯାଇଥିଲୁ ଦର୍ଶନ କରିବାକୁ, କେହି ବି ନଥିଲେ, ଫାଙ୍କା ଥିଲା ପୁରା ଚାରିପଟ, ଗାଡ଼ି ଘୋଡ଼ା କିଛି ବି ନଥିଲା, ଆପଣମାନେ ଦେଖିଥିବେ। ତ ଏବେ ଦେଖନ୍ତୁ କେଉଁ ରେଟ୍ର ଭିଡ଼, ପୁରା ଲାଇନ୍ ବି ଲାଗିଗଲାଣି, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଗଲାଣି, ଚାରିପଟ ବି ଲାଇନ୍ ଲାଗିଗଲାଣି। ତ ଏବେ ଆମେ ଆସିଲୁ, ତ ଏବେ ଆମେ ସମସ୍ତେ ବାହାରିଲୁ ପୁଣି ସମୁଦ୍ର କୂଳ ଆଡ଼େ। ବୁଲାବୁଲି ଏଠି ସରିଲା, ତ ସମୁଦ୍ର କୂଳ ଆଡ଼େ ଯାଉଛୁ। ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଏବେ ଆମେ ଯାଉଛୁ ଆଉ ଏବେ ଚାଲନ୍ତୁ ଯିବା, ଯୁଆଡ଼େ ଯିବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଚାଲନ୍ତୁ ଯିବା ଆଉ।
ଭଦ୍ରକ କାହାପଡ଼ାରୁ ଆସିଥିବା ଉଦୟ ଦାସ, ଭଦ୍ରକ କାହାପଡ଼ାରୁ ଆସିଥିବା ଉଦୟ ଦାସ, ଆପଣଙ୍କ ମା ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ର ନିକଟରେ ଅଛନ୍ତି, ଆପଣ ଆସି ସାହାଯ୍ୟ ନିଅନ୍ତୁ। କାହାପଡ଼ା ଭଦ୍ରକରୁ ଆସିଥିବା ଉଦୟ ଦାସ, ଉଦୟ ଦାସ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ।
ତ ଦେଖିପାରୁଥିବେ, ଏଇଟା ହେଉଛି ଉତ୍ତର ଦ୍ୱାର, ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏପଟଟା ଦେଖନ୍ତୁ। ଆଉ ଉତ୍ତର ପଟଟା କେମିତି ଅଛି, ପୁରା ବ୍ୟୁଟିଫୁଲ୍ ହେଇଯାଇଛି, ଗାର୍ଡେନ୍ ଫାର୍ଡେନ୍ ହେଇକି ମସ୍ତ ଲାଗୁଛି। କିନ୍ତୁ ଗଛ ଫଛ ଏପଟେ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଫାଇନାଲି ଏବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛନ୍ତି ଏପଟ ସାଇଡ଼୍ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ପୁରା ସମୁଦ୍ର ପାଖକୁ ଯିବା, ଦେଖିବା ଲହଡ଼ି କେମିତି ଉଠଉଛି, କେତେ ବଡ଼ ବଡ଼ ଉଠଉଛି, କ'ଣ ଉଠଉଛି। ଏପଟ ସାଇଡ଼୍ ତ ସବୁ ଇଏ ଅଛି, ଏପଟ ସାଇଡ଼୍ରେ ଦେଖିବା। ଏଇଟା ହେଉଛି ପୁରା ପାଖାପାଖି ଆମେ ଏବେ ଅଛୁ।
ସବୁ ଦୋକାନ ବନ୍ଦ ଅଛି, ଏବେ ଖରା ଅଛି ନା, ଖରା ବେଳଟା, ଏବେ ଖରା ଅଛି ସବୁ। ଆଉ ଏବେ ଚାଲନ୍ତୁ ଯିବା। ଇଏ ଗୋଟେ ଟୋକା ଯାଉଛି, ଛତରଖିଆ, ଛତରଖିଆ ଟୋକା ହୋଇ ଦେଖନ୍ତୁ ଚନ୍ଦନ। ଆଉ ଏବେ ଚାଲନ୍ତୁ ସମୁଦ୍ର ପାଖକୁ ଯିବା, ଟିକେ ସମୁଦ୍ରର ଉପଭୋଗ କରିବା, ତାର ମଜା ନେବା। ତାପରେ ଚନ୍ଦ୍ରଭୋଗ ଯିବା, ଚନ୍ଦ୍ରଭାଗା ଯିବା। ତ ସମୁଦ୍ର କୂଳରେ କେତେ ଲୋକ ଦେଖିପାରୁଥିବେ, ଓଟ ଆଉ ପାଣି କେମିତି ଆସୁଛି ସବୁ ଦେଖନ୍ତୁ। ଏ ସମୁଦ୍ର ଦେଖନ୍ତୁ, ପାଣି ଦେଖିବା, ସମୁଦ୍ର ପାଖକୁ ଯିବା ଏବେ। ଆଉ ଓ ଭାଇ ସାହେବ, ପାଣି ଏବେ ପୁରା ପାଖରେ ଦେଖନ୍ତୁ। କିନ୍ତୁ ରଥଯାତ୍ରା ଟାଇମ୍ରେ ବହୁତ ବଡ଼ ବଡ଼ ଲହଡ଼ି ଆସେ, ଏବେ ଛୋଟ ଛୋଟ ଲହଡ଼ି ଆସୁଛି, ଅଳ୍ପ ବାଟ ଯାଉଛି ଏଇ ଯାଏଁ ଯାବାରୁ ସମୁଦ୍ର ଯେଉଁଥିରେ ରଥଯାତ୍ରା ଟାଇମ୍ରେ ପୁରା ଉପରକୁ ଲହଡ଼ି ପଳାଏ। ଦେଖନ୍ତୁ ପୁରା ଚାରିକର ସାଇଡ଼୍ ଲୋକ। ତ ଗାଇସ୍, ଏବେ ପୁରୀ ସମୁଦ୍ର କୂଳ ବୁଲାବୁଲି ସରିଗଲା, ତ ଗାଧେଇଥାନ୍ତୁ। ପୁରୀ ସମୁଦ୍ର କୂଳ ପାଣି ବହୁତ ଗୋଳିଆ ଅଛି, ତ ସେଥିପାଇଁ ଏବେ ଆମେ ପୁରୀ ସମୁଦ୍ରରେ ଗାଧେଇଲୁନି। ତ କୋଣାର୍କ ଯିବୁ, ସେଠି ଚନ୍ଦ୍ରଭାଗାରେ ଗାଧେଇବୁ। ତ ସବୁ କିଛି ଆପଣମାନଙ୍କୁ ଦେଖେଇବି, ଗାଧୁଆ ଗାଧି ଯାହା କରିବୁ, ସମୁଦ୍ରରେ ମଜାମସ୍ତି ଯାହା କିଛି ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାହୁଁଛୁ ଆମେ କୋଣାର୍କ ବାହାରିଲୁ ଏସବୁ। ଆଉ ଏବେ ଚାଲନ୍ତୁ ଯିବା କୋଣାର୍କରେ ଦେଖା ହେବା, ଆଉ ସେଠି ମଜାମସ୍ତି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଚାଲନ୍ତୁ ଯିବା। ଆଉ
ସିଏ ତାଙ୍କ ଦୋକାନ ଆଗରେ ଥୁଆ ହଉଛି ତ ଆମେ ପାର୍କିଂ।
ତ ଏବେ ଆମେ ଯାଉଛୁ, ପୁରା ଚନ୍ଦ୍ରଭାଗା କୂଳରେ ଅଛୁ ଏବେ, ପୁରା ଗାଧେଇ ପାଧେଇ ଯାଉଛୁ, ଘୋ ଘା ଟିକେ କରିକି ଆଉ ଟିକେ ମଜାମସ୍ତି କରିବୁ। ତ ତାପରେ ଦେଖା ହବ କୋଣାର୍କରେ ପୁଣି ସନ୍ଧ୍ୟାବେଳକୁ। ଯାଉଛୁ ଘଣ୍ଟା ଖଣ୍ଡେ ବୁଲିବୁ ଆଗେ, କାହିଁକିନା ଖାଇ ପିଇକି ଆମେ ଶୋଇପଡ଼ିଥିଲୁ ଲଙ୍ଗ୍ ଡ୍ରାଇଭ୍ କରିକିନା, ସେଥିପାଇଁ ଗାଡ଼ିରେ ଆସିକି ଭାରି ବିରକ୍ତ ଲାଗୁଥିଲା, ବ୍ୟସ୍ତ ଶୋଇପଡ଼ିଥିଲୁ। ଏବେ ଚନ୍ଦ୍ରଭାଗା କୂଳରେ ଆମେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ତ ଆପଣମାନେ ଦେଖିବେ। ତ ଯିବା। ଦେଖ କୋଉ ରେଟ୍ର ଚନ୍ଦ୍ରଭାଗା କୂଳରେ ଲୋକ। ସେପଟକର ସାଇଡ଼୍ରେ ବୋଟ୍ ଫିସିଂ କରିବା ହେଉଥିଲା। ହଁ, ଏପଟ ସାଇଡ଼୍ରେ ଲୋକ ଦେଖନ୍ତୁ। 6:30। ହଁ।
ହଁ, ଯୁଆଡ଼େ ବୁଲ, ରାତି 12ଟା ପର୍ଯ୍ୟନ୍ତ ବୁଲ।
ରାତିରେ ସୂର୍ଯ୍ୟ ଯୋଉ ଏଠି କୋଣାର୍କରେ ଦେଖିବ ମଜା। ଏପଟ ସାଇଡ୍ ସବୁ ଲୋକ ଅଛନ୍ତି।
ଏଇ ଯିଏ ପଚାରିବ, 6:30 ପରେ ଆମେ ଯିବୁ।
ଘୋ ଘା। ଆଉ ଏଠି ବୋଟିଂ କରୁଛନ୍ତି, ଆଉ ସେଠି ପ୍ୟାରାସୁଟ୍ରେ ଯୋଉ ଇଏ କରୁଛନ୍ତି ସବୁ। ପୁରା ଦୂରରେ ଅଛନ୍ତି ସେମାନେ, ଦୃଶ୍ୟ ହଉନାହାନ୍ତି, ଦେଖା ବି ଯାଉନାହାନ୍ତି। ତ ଏପଟ ସାଇଡ଼୍ ସବୁ ବୋଟିଂ ହେଇ କରୁଛନ୍ତି ଏଠି। ଆଉ ଲୋକ ଦେଖିପାରୁଥିବେ, ପୁରା ଲୋକ ଫାଙ୍କା, ଲୋକ କେହି ନାହାନ୍ତି, ଝାଉଁ ବଣ ଆଉ ପୁରା ଗୋଟେ କାଁ ଭାଁ ଲୋକ ଦେଖନ୍ତୁ। ପୁରା ମଜା ଲାଗେ ଦେଖିବାକୁ, ଅଲଗା ପ୍ରକାର ଲାଗୁଛି। ଚନ୍ଦ୍ରଭାଗା କୂଳ ପୁରା ସୁନସାନ ନଈ। ଚନ୍ଦ୍ରଭାଗା ଆପରେ ଯିବା କୋଣାର୍କ।
ମଜା ନବ ସିଏ। ମଜା ନବ।